ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ, କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ତାର ଆନ୍ସର୍ ଜାଣିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଆମ ଚ୍ୟାନେଲଟି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗମାନେ ନିଶ୍ଚିତ ଥରେ ଦେଖନ୍ତୁ। ଏବେ ଆମର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି, କେଉଁ ପଶୁର ତିନୋଟି ପଲକ ଅଛି? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ପ୍ରତ୍ୟେକ କ୍ୱେଶ୍ଚନରେ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି। ଉତ୍ତର ଜାଣିବା ପୂର୍ବରୁ ସାଙ୍ଗମାନେ ଏହାର ଉତ୍ତର କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଉତ୍ତର ଜାଣିବା, ଓଟ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଶ୍ରୀନଗରର ସ୍ଥାପନା କିଏ କରିଥିଲେ? ଶ୍ରୀନଗରର ସ୍ଥାପନା କିଏ କରିଥିଲେ? ଯଦି ଆମ ଚ୍ୟାନେଲଟି ଭଲ ଲାଗେ ସାଙ୍ଗମାନେ, ଲାଇକ୍ଟିଏ ନିଶ୍ଚିତ ଭାବରେ କରିଦିଅନ୍ତୁ। ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଏବେ ଆମର ଉତ୍ତର ଆସିଯାଇଛି, ଅଶୋକ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍। ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏମିତି ଭଲ ପାଇବା ଦେଉଥାନ୍ତୁ। ଭାରତର ସବୁଠାରୁ ଛୋଟ ରାଜ୍ୟ କ'ଣ? ଆଉ ଥରେ କହି ରଖୁଛି, ଭାରତର ସବୁଠାରୁ ଛୋଟ ରାଜ୍ୟ କ'ଣ? ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇଯାଇଛି ସାଙ୍ଗମାନେ। ଚାଲନ୍ତୁ ଉତ୍ତର ଜାଣିବା, ଗୋଆ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଇନ୍ସୁଲିନର ସନ୍ଧାନ କିଏ କରିଥିଲେ? ଇନ୍ସୁଲିନର ସନ୍ଧାନ କିଏ କରିଥିଲେ? ତ ଆପଣମାନଙ୍କ ପାଇଁ ସାଙ୍ଗମାନେ ସମୟ ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର ଜାଣିବା, ବେଟିଙ୍ଗ। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, ଭାରତର ସବୁଠାରୁ ପ୍ରଥମ ରାଜ୍ୟ କ'ଣ ଥିଲା? ଭାରତର ସବୁଠାରୁ ପ୍ରଥମ ରାଜ୍ୟ କ'ଣ ଥିଲା? ତ ଅଛି ନା ଇଣ୍ଟରେଷ୍ଟିଂ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଚାଲନ୍ତୁ ଉତ୍ତର କ'ଣ ରହିଛି ଜାଣିବା, ବିହାର। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, ତରଭୁଜ କେଉଁ ପ୍ରକାରର ଫସଲ ଅଟେ? ଆଉ ଥରେ କହି ରଖୁଛି, ତରଭୁଜ କେଉଁ ପ୍ରକାରର ଫସଲ ଅଟେ? ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଉତ୍ତର ଜାୟଦ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କେଉଁ ନଦୀର ପାଣି ସବୁବେଳେ ଗରମ ଥାଏ? କେଉଁ ନଦୀର ପାଣି ସବୁବେଳେ ଗରମ ଥାଏ? ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର କ'ଣ ଅଛି ଜାଣିବା, ନୀଳ ନଦୀ। ତ ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, ରାତି 12ଟାରେ କିଏ କାହା ଉପରେ? ଆଉ ଥରେ କହି ରଖୁଛି, ରାତି 12ଟାରେ କିଏ କାହା ଉପରେ? ଯଦି ଏହାର ଆନ୍ସର ଜାଣିଛନ୍ତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ ଉତ୍ତର କ'ଣ ରହିଛି, ମିନିଟ୍ କଣ୍ଟା ଘଣ୍ଟା କଣ୍ଟା ଉପରେ। ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।